ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ ଗାଇସ୍। ତ 5 ବଜାରୁ ଆଜି ଆମେ ଉଠିକରି ଗାଧି ଯାଉଛୁ। ପ୍ରାୟ ଲୋକ ଗାଧି ସାରିଲେ ନା 2-3 ବଜାରୁ ଉଠି ଉଠି। ତ ଗୁଡ଼ିଆକେ ନେବାର ଅଛେ, ହେଥିର୍ଲାଗି ଟିକେ ଲେଟ୍ କରି ଯାଉଛୁଁ 5 ବଜାରେ। କାର୍ତ୍ତିକ ପୂର୍ଣ୍ଣିମା ବୁଡ଼ୁ ଦି ଯେନ୍ ହେନ୍ତା କହେସନ୍ କାଁ, କାର୍ତ୍ତିକ ପୂର୍ଣ୍ଣିମା ବୁଡ଼ୁ ଦେଇ ଯାଉଛୁଁ ଡଙ୍ଗା ଭସେଇ। ତ ରାସ୍ତାଘାଟ ଯଦି ଉକିଆ ହେଇଥିବା ବୋଲେ ଦେଖାବି, ନାଇଁ ହେଲେ ଡାଇରେକ୍ଟ ଡଙ୍ଗା ଭସାଟା ଏକା ଆପଣମାନକେ ଦେଖାମି। ତ ଚାଲନ୍ ଫେର୍ ଯିମା। ବାଲ୍ଟି ଛଡ଼େ ଧରି ଦିଅ ରେ ମତେ। ଶୀତ ଲାଗ୍ବା ନା, କେତେ ଜୋରେ ଶୀତ ଲାଗ୍ବା। ବା, ଶୀତ ଲାଗୁଛେ ପରେ। ବଡ଼ି ମା, ଚାଲ ହାବୁ କରିଛୁ ବଲ। ମା ଝି ଦୁଇଟା ଆମେ ଟୁବୁର ଟାବାର ହେଇକରି ଇଟା ଘରୁ ବାହାରି ଗନୁ। 5 ବାଜି ଯାଇଥିଲା ନା, ତବ୍ ବି ଏତେ ଅନ୍ଧାର ଥିଲା ଯେ ନାଇଁ କହନା। ତ ଡାଇରେକ୍ଟ ଇଟା ନଦୀକେ ଆସିକରି ପହଞ୍ଚି ଗନୁ। ଆଉ ଦୀପ ଭସାବାଟାକେ ଆଉ ଭିଡ଼ିଓ ଟିକେ କରସି ବୋଲେ ଯେ ଦେଖି ପାରୁଥିବେ, ଜନ୍ ଏନ୍ତା ଗୋଲ ଦିଶୁଛି। ଦେଖନ୍ ଆମର୍ ଡଙ୍ଗା, ଇଟା ଗୋଟେ ପୁରା କ୍ରିଟିକାଲ ଡଙ୍ଗା ଦେଖ। ହା ହା ହା। ମୋର୍ ଝିଅକେ ଦେଖ, ଶୀତର ମାଡ଼େ ସାର୍ କେଣି ଦେଇଛି ବାଗୋ। ତ ଗାଧି ଗୁଧା ସାରଲୁ ଆଉ ଡଙ୍ଗା ଭସାବା ଲାଗି ଇଟା ରେଡ଼ି କରୁଛୁଁ। ଇଟା ପାନ୍, ଇଟା ମିଠା। ଯେତେବେଲେ ଆମେ ନଦୀକେ ଗାଧବା ଲାଗି ପହଞ୍ଚିଲୁ, ପୁରା ଅନ୍ଧାର ଦିଶୁଥିଲା, କ୍ଲିୟର ନାଇଁ ଦିଶୁଥାଏ। ବହୁତ ଲୋକ୍ ଗାଧି କରି ପଲେଇ ଯାଇଥିଲେ ନା, ବହୁତ କମ୍ ଲୋକ୍ ଗାଧି କରି ଫିରୁଥିଲେ। ସେମାନକେ ଆମେ ବାଟ ଦେଇ ଦେଇ ଆସୁଥିନୁ। ବାକି 5 ବଜା ଟାଇମ୍ ନେ ବି କ୍ଲିୟର ନାଇଁ ଦିଶୁଥାଇ, ପୁରା ଅନ୍ଧାର ଅନ୍ଧାର ଦିଶୁଥିଲା। ତ ଯେତେବେଲେ ନଦୀକେ ପହଞ୍ଚିଲୁ, ଡଙ୍ଗା ଗୋଟେ ଖଣେ ଆସୁଥିଲା, ତ ସେଟାକେ ଟିକେ ଭିଡ଼ିଓ କରସି ବଏଲା ବେଲକେ ଭିଡ଼ିଓ ତ ହେଲା, ଲେକିନ୍ କ୍ଲିୟର ନାଇଁ ଆସି। କାଁ ଲାଗି ଜାନିଛ? ଅନ୍ଧାର ଦିଶୁଥିଲା ଆଉ ଯେନ୍ ଦୀପଟା ଜଲୁଥିଲା ସେଟା ଖାଲି ଜନ୍ ବାଗେ। ଯେତେବେଲେ ପୂର୍ଣ୍ଣିମା ହେସି ଆଉ ଫାଷ୍ଟ କରି ଯେନ୍ ବାହାରସି, ପୂର୍ଣ୍ଣିମାରୁ ସୁରୁରୁ ଯେନ୍ ବାହାରସି, ତ ଯେନ୍ ଲାଲ୍ ନାଇଁ ଦିଶି, ହେନ୍ତା ଟାଇପ୍ର ଲାଲ୍ ଲାଲ୍ ଦିଶୁଥିଲା ଦୀପ। ଆଉ ଏତ୍କି ଭିତରେ ଆମେ ଗାଧା ଗୁଧି ସରିଲା ଭିତରେ ନାଇକେଁ ପୁରା ଟିକେ କ୍ଲିୟର ଦିଶୁଛେ। ଏତେ କ୍ଲିୟର ଦିଶବା କୁହୁଡ଼ି ଲାଗି ଦେଖିପାରୁଥିବେ। ତ କପଡ଼ା କୁପଡ଼ି କିଛି ନାଇଁ ଆନବା, ଖାଲି ଆମର୍ ପିନ୍ଧଲା କପଡ଼ା ମାନେ ଯେନ୍ଟାକି ବାସି କପଡ଼ା ବୋଲ ତ ଯେନ୍ ଶୁଇଥିନୁ ପିନ୍ଧିକରି ସେ କପଡ଼ା, ତିନ୍ ମାଇ ପିଲାର କପଡ଼ା ଖାଲି ପିନ୍ଧବା ଲାଗି ଖଣ୍ଡେ ଖଣ୍ଡେ କପଡ଼ା ଧରିଥିନୁ। ଆଉ କିଛି କପଡ଼ା ନାଇଁ ଧରି। ଉଡ଼ବା ଲାଗି ତାର୍ ବାପା ବିଲକୁଲ ବି ମନେ ଧରେ, ମତେ ଶୀତ ନାଇଁ ଲାଗେ ବଏଲେ। ବାକି ନାନୀ ଲାଗି ଧରି ଦେଇଥିସି, ହୁଏତ ଶୀତ ବି ଲାଗ୍ବା ଛୁଆ ଲୋକକେ। ଫିର୍ ଏବେ ନଉଛୁଁ ଥଣ୍ଡା ବାଜବା କୁହୁଡ଼ି ବୋଇଲେ ଫିର୍ ସର୍ଦି ଖାଁସି, ହେନ୍ତି ବି ସର୍ଦି ହଉଛେ ମୋର୍ ଧନକେ ବୋଲି ତାର୍ ଲାଗି ସ୍ୱେଟର ଧରଲି ଆଉ ସଲ୍ ଗୋଟେ ତାକେ ଘୁଡ଼େଇ କରି ଧରବାର୍ ଲାଗି ଧରଲି, ଆଉ ମୋର୍ ଲାଗି ନାଇଟି ଧରଲି, ଆଉ କିଛି କପଡ଼ା ନେଇନି। ଆଉ ଗାଧଲା କପଡ଼ା ଦେଖିପାରୁଥିବେ, ନାଇଁ ଧୋଇବାଟା ଛାଡ଼ି ଦେଇଛେଁ, ମାନେ ଡଙ୍ଗା ଭସା କାମଟା ଆଗେ ସରେଇ ଦଉଁ, ତାପରେ ଆରାମସେ କପଡ଼ା ଧୋଇକରି ଡାଇରେକ୍ଟ ପଲାମୁ ବଇନୁ। ଶୀତ ନାଇଁ ଲାଗେ ବୋଲ ଭାବୁଥିନୁ, ବାକି କାଁ କରବ, ପାଏନ୍ ଗାଧି ଦେଲାକେ ବୁଆ ଯେନ୍ ଥଣ୍ଡା ଲାଗୁଛେ ଯେ ନାଇଁ କହନା। ସବୁ ଲୋକ ଇଟା ଦାଁତ କୁଟ ଚାବି ଚାବି କରି ଅଛୁଁ। ମୋର୍ ଧନକେ ତ ତାର୍ ବାପା ଚେପେଇ କରି ଧରିଛନ୍। ଆଉ ତ ଇଟା ଡଙ୍ଗା ଭସାବା ଲାଗି ପୂଜା ପାଠ କରୁଛୁଁ, ଯେନ୍ତାକି ପାନ୍, ଗୁଆ, ଫୁଲ, ମିଠା ଯାହା ଯେନ୍ ଭୋଗ ଭୁଆ ଚଢ଼ାସନ୍ ସେ ସବୁ ଦେଇକରି ଇଟା ଡଙ୍ଗାନେ ସବୁ ରହିକରି ପୂଜା କର୍ନୁ। ତ ଏବେ ଡଙ୍ଗା ଡୁଙ୍ଗି ଭସେଇ ଦେଇକରି କପଡ଼ା ଲତା ଧୋଇକରି ଡାଇରେକ୍ଟ ଘରକେ ଯିମୁ। ଆଉ ଯେତେବେଲେ ଡଙ୍ଗା ଭସାସନ୍, ଡଙ୍ଗା ଭସାଲା ଟାଇମ୍ରେ କାଣା କହେସନ୍ ଆପଣମାନେ ଜାନିଛନ୍ କେଁ? ନିଶ୍ଚୟ କମେଣ୍ଟ କରି କରି ଜଣାବେ। ଆଉ ତଥାପି ବି ମୁଇଁ କହୁଛେଁ, ଯେତେବେଳେ ଡଙ୍ଗା ଭସାସନ୍ ସେ ଟାଇମ୍ନେ କୁହାଯାଏସି ଯେ ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧରମ ମୋର। ମାନେ ଯେନ୍ ପାନ୍ ଗୁଆ ଡଙ୍ଗାନେ ରହିକରି ପୂଜା କରସନ୍, ଭସାସନ୍, ତ ସେନେ କୁହାଯାଏସି ଯେ ଇ ପାନ୍ ଗୁଆ ତୋର୍ ଡଙ୍ଗାନେ ରଖୁଛେଁ, ଇଟା ସବୁ ତୁଇ ନେଇ କରି ଯା। ଆର୍ ଯେନ୍ ଇ କାର୍ତ୍ତିକ ମାସର ଯେନ୍ ପୁଣ୍ୟ ଫଳଟା, ଯେନ୍ ପୁଣ୍ୟ ଧର୍ମଟା, ସେଟା ସବୁ ମତେ ଦେ, ଆଉ ସେ ସବୁ ମୋର୍ ବୋଲିକରି କହି କହି ଡଙ୍ଗା ଭସାସନ୍। ତ ମୋର୍ ଡଙ୍ଗା ଭସେଇ ସାରିଲା ପରେ ନାନୀକେ ଫେର୍ ନେଲି, ଛୁଆକେ ଆର୍ ପାନି ଭିତରେ ଠିଆ କରାମି କେଁ, ମୋର୍ ଧନ ଶୀତ୍କେ ଥୁରଥୁରି ଯାଉଛେ, ହେଥିର୍ ଲାଗି ତାକେ ଧରିକରି ଟିକେ ତାର୍ ହାତେ ଛୁଏଁ ଦେଇକରି ତାର୍ ଡଙ୍ଗା ଭସେଇ ଦେନି। ତ ତିନି ମାଇ ପିଲା ହେନ୍ତା କରି ଗୁଟେ ଗୁଟେ ହେଇକରି ଡଙ୍ଗା ଭସେଇ ସାରଲୁ। ଆଉ ହେଟା ତାର୍ ପାପା ଲାଷ୍ଟକେ ଭସଉଛନ୍ ଡଙ୍ଗା। ଆମ ଦୁଇ ମାଇ ପିଲାଟା ସରିଗଲା ନା। ତ ଲୋକ୍ ମାସ୍ ମାସ୍ ପାଏନ୍ ଗାଧସନ୍ ଆଉ ହବିଷ କରସନ୍। ହବିଷ ମାନେ ଦିନକେ ଥରେ ଖାଏସନ୍। ପୁରା ଭୋର୍ ଭୋର୍ରୁ ଉଠିକରି ପାଏନ୍ ଗାଧବେ, ଫିର୍ ବୁଢ଼ୀ ଗଛନେ ପୂଜା ପାଠ ଅନେକ ପ୍ରକାର ବିଧି ବିଧାନ କରସନ୍, ପୁରାଣ ପଢ଼ସନ୍। ବାକି କାଁ କରବ, ଏବେ ଆଉ ସେ ପୂଜା ପାଠ କାହିଁ
କେତେ ଶୀତ ଲାଗୁଛେ ବୁଆଲେ। ଗୁଡ୍ ମର୍ଣ୍ଣିଂ କହିଦେ। Good morning. Happy କାର୍ତ୍ତିକ ପୂର୍ଣ୍ଣିମା ବୋଲ।
ନାଇଁ।
Yes. ଦେଖୁଛ, ବେଲ୍ ନାଇଁ ଉଦବା, ବେଲ୍ ନାଇଁ ଉଦବା। ଆର ଥର ପୁରା କେନ୍ତା ବେଲ୍ ଉଦି ଯାଇଥିଲା ନା। ହଇ, ଆର ଥର ପ୍ରସାଦ ଖାଉଥିଲେ ନା, ଆମେ ଗାଧି ଆସିଥିନୁ।
ଆର ଥର ବଡ଼ା ଚିଟ ଥିଲା, ଇଥର ଟିକେ କର ବଢ଼ିଛେ। ଆର ଆଇବା ବର୍ଷକେ ଆର୍ ଟିକେ ବଢ଼ି ଯାଇଥିବା ବୁଆ। 3 ବଜାକେ ଉଠାବା ନା ସେଟା। ଚାଲ ଯିମା ନା। ସବୁ ଲୋକ ଗଲେ ନା ବୋଲବା ନା ମା? ଧନ ମା? ଛନି ମା? ମନି ମା? ଗେଲୁ ମା? ପାଚ ମା? ଉରିଜା ମା? ରୁଚିତା ମା? ବଟ୍ଟା ମା? ବଟ୍ଟା ମା? Good morning. Good morning.
ତ ଶୁନଲେ, ମୋର୍ ଲାଡୁର ଯେନ୍ କଥା ତାକେ ପସନ୍ଦ ହେବା, ତାର୍ ମନକେ ଯିବା ବୋଲେ ସେ କଥା ରିପିଟ୍ କରବା, ଆଉ ଯେନ୍ କଥାଟା ତାକେ ପସନ୍ଦ ନାଇଁ ଲାଗେ, ସେ କଥାକେ ସେ ବିଲକୁଲ ବି ନାଇଁ କହେ। ତ ଯେତେବେଲେ ଆମେ କାର୍ତ୍ତିକ ମାସ ହଉ କି ଶ୍ରାବଣ ମାସରେ ପାଏନ୍ ଗାଧୁଥିନୁ, ମାନୁଥିନୁ ସେ ମାସଟା, ତ ବୁଡି ଗଛରେ ନିହାତି ଆମେ ପୂଜା କରି କରି ଯାଉଥିନୁ। ତ ଇଟା ଯେନ୍ମାନେ କାର୍ତ୍ତିକ ମାସ ମାନଲେ, ପାଏନ୍ ଗାଧଲେ, ସେମାନେ ଇନେ ସବୁ ପୂଜା ପାଠ କରି କରି ଯାଉଛନ୍। ଆର୍ ଆଜି ହେନ୍ତା ବି କାର୍ତ୍ତିକ ମାସର ଲାଷ୍ଟ ଦିନ, ତ ନିହାତି ଲୋକ୍ ଭୋଗ ଚଢ଼େଇଛନ୍ ଇଟା। ତ କହେସନ୍ ବୁଡି ଗଛରେ ଶନିଦେବକେ ବି ପୂଜା କରାଯାଏସି, ଶ୍ରୀ ଗଣେଶକେ ବି ପୂଜା କରାଯାଏସି, ତାର୍ ସାଙ୍ଗେ ତ୍ରିଦେବକେ ପୂଜା କରାଯାଏସି, ବିଷ୍ଣୁକେ ପୂଜା କରାଯାଏସି। ତ ସେଥିର୍ ଲାଗି ସେନେ ସବୁ ଭୋଗ ଚଢ଼ା ହେଇଛେ।
ପୁରା କେତେ କୁହୁଡ଼ି, ଚାରିଆଡ଼େ କୁହୁଡ଼ି କୁହୁଡ଼ି। ସକାଳ ହେଇ ଆସଲା ଗାର ପୁରା କେତେ ତୁଡ଼େ କୁହୁଡ଼ି ହଉଛି ନା ରେ ଲାଡୁ? ଆମ ଧନ ସବୁଟା ଜାଣିଛେ, କାନ୍ଦି ବାକି ନାଇଁ ଜାନେ ଟିକେ ବି। ଚିକେନ ନାକ ଦେଖ, ସୂର୍ଯ୍ୟ ଦେବତା ଏବେ ଏବେ ବାହାରୁଛନ୍। ଯା ହଉ, ସୂର୍ଯ୍ୟ ଦେବତା ନେଇ ଉଗବା ଆଗରୁ ଆମେ ଗାଧି ପଡ଼ଲୁ।
କାର୍ତ୍ତିକ ମାସର ପୁଣ୍ୟ ମହତ୍ଵ ସାଙ୍ଗେ ସାଙ୍ଗେ ବୋଇତ ବନ୍ଦାଣର ବି ମହତ୍ଵ ଅଛେ। ତ ଆଗେ କାଲେ ଯେନ୍ ବେପାରୀମାନେ ବଣିଜ ବେପାର କରବାର୍ ଲାଗି ଦୂର ଦୂରାନ୍ତର ଦେଶ ବିଦେଶକେ ବଣିଜ ବେପାର କରି ଯାଉଥିଲେ, ତ ସେମାନଙ୍କର ବି ଗୁଟେ ପ୍ରଥା ଇଟା ଅଛେ। ଆଉ ଦେଖିପାରୁଥିବେ ସୂର୍ଯ୍ୟ କେତେ ସୁନ୍ଦର କ୍ୟୁଟ୍ ହେଇକରି ଉଗୁଛନ୍। ଆମେ ଯେନ୍ତା ଆଜି ଦିନକେ ସମସ୍ତେ ସେଲିବ୍ରେସନ୍ କରୁଛୁଁ, ସୂର୍ଯ୍ୟ ଦେବତା ବି ଆଜି ଦିନକେ ସେଲିବ୍ରେସନ୍ କରୁଛନ୍। ଆଉ ଇଟା ଆମର୍ ଗାଁର ଲାଷ୍ଟ ଆଡ଼କେ ସ୍ୱଚ୍ଛ ଭାରତ ମିଶନ ଗୁଟେ ଯେନ୍ ଟାଙ୍କି କେଚଡ଼ା ଗଦାବାଟା ବନା ହେଇଛେ। ତ ପ୍ରତ୍ୟେକ ଗାଁରେ ଇ ସବୁ ଜିନିଷ୍ ରହେବାର୍ କଥା। କାଁ ଲାଗି ରାସ୍ତାଘାଟେ ଯେନ୍ ଅଳିଆ ଆବର୍ଜନା କରାଯାଉଛେ, ସେରୁ ଆମର୍ ଗାଁକେ ସଫା କରବାର୍ କଥା। ଆମେ ସମସ୍ତେ ମିଶିକରି ଏକଜୁଟ ହେଇକରି ଇ ଜିନିଷ୍କେ କରବାର୍ କଥା। ତ ଗାଧି ଗୁଧା କରି ଇଟା ଆମେ ଘରକେ ପୁରା ପଲେଇ ଆସ୍ନୁ। ଆସିକରି ଫେର୍ ରେଡ଼ି ହେଇ ସାରଲୁ ନା। ହଁ, ଆଉ ତାର୍ ପୂର୍ବରୁ କାଣା କହୁଥିନି କି ଯେନ୍ ବଣିଜ ବେପାରର କଥା କହୁଥିନି, ତ ଭାଇମାନକେ ବହେନ୍ ମାନେ ପାନ୍ ଖୁଏଇକରି ବିଦାୟ ଦଉଥିଲେ, ସେମାନକେ ବନ୍ଦାପଣ କରି କରି ବୋଇତନେ ଆଖା ଇ ଯେନ୍ ଡଙ୍ଗା ନେ ବୋଲୁଛୁ ଆମେ, ଡଙ୍ଗାନେ ସେମାନେ ବସିକରି ବଣିଜ ବେପାର କରବାକେ ଦୂର ଦୂରାନ୍ତରକେ ଯାଉଥିଲେ, ଦେଶ ବିଦେଶକେ ଯାଉଥିଲେ। ତ ସେ ଜିନିଷ୍କେ ବି ଆମେ ସ୍ମରଣ କରବାର୍ ଲାଗି ଆଜିର୍ ଦିନେ ଡଙ୍ଗା ଭସାସୁଁ। ତ ପ୍ରତ୍ୟେକ ଗାଁରେ ବୁଢ଼ା ଠାରୁ ପିଲା ଯାଏଁ ସମସ୍ତେ ଗାଧି ବୁଡ଼ି କରି ଆଜି ପୁରା ଜାକ ଜକମ ହେଇକରି ତେୟାର ହେଇକରି ସମସ୍ତେ ଆଜି ଫୁର୍ତ୍ତିନେ ରହିକରି ଆଜିର୍ ଦିନକେ ପୁରା ଖୁଲା ହୃଦୟ, ସଫା ହୃଦୟରେ ସମସ୍ତେ ସ୍ୱାଗତ କରୁଛନ୍ ଆଉ ମନଉଛନ୍। ଯିଏ ଯେନ୍ତା ପାରଲା ସେନ୍ତା ସେଲିବ୍ରେସନ୍ କରୁଛେ। ତ ଆମର୍ ଗାଁରେ ବି, ଆମର୍ ପଡ଼ାରେ ବୋଲ ତ ଆମେ ସମସ୍ତଙ୍କର ଗଧା ବୁଡ଼ା କାମ ସରଲା। ଏଇଟା ଦେଖିପାରୁଥିବା ଆମର୍ ପଡ଼ାର ତୁଳସୀ ଚଉରା। ଇ ଜାଗାରେ ସବୁବେଲେ ପୂଜା ପାଠ ହେସି ଆମର୍। ଆଉ ଚଉରାର ଚାରିଆଡ଼େ ଦେଖିପାରୁଥିବେ, ଭଗବାନ ମାନଙ୍କର ଫଟୋ ମାନେ ଚିପକା ହେଇଛେ। ତାର୍ ସାଙ୍ଗେ ଯେନ୍ ବଡ଼ ଚଡ଼ୁଆରେ ଚୁଡ଼ା ଅଛେ, ଇଟା ପ୍ରସାଦ ହେବା। ଇନା ଯେନ୍ ନଡ଼ିଆ, ଜାମ୍, ଯାହା କିଛି ଭୋଗ ଲଗା ହେଇଛେ, ସବୁ ଇନେ ଦିଆ ହେବା। ଆଉ ପୁରାଣ ବି ପଢ଼ା ଚାଲିଛେ। ତ ଇନା ଫେର୍ ଆମର୍ ବଡ଼ମା ଶାଶୁ ଗୁଟେ କହୁଛନ୍, ତୋର୍ ଝିଅକେ କୁକୁରା ପେଙ୍କ୍ ପିନ୍ଧେଇ ଦେଇଛୁ କାଁ ବୋଲି। ତ ମୁଇଁ କହୁଛେଁ, ଇନା ମୁଇଁ କୁକୁରା ପେଙ୍କ୍ ନାଇଁ ପିନ୍ଧାବା ମୋର୍ ଝିଅକେ, ଇଟା ତାର୍ ନାନା ଆନିଦେଲାଟା। ତ କୁକୁରା ପେଙ୍କ୍ କି କାଁଟା ଯେ ତମେ ନାଇଁ ଜାନଲେ କିଏ ଜାନବା ବୋଲିକରି କହୁଥିଲେ।
ସେ ତାର୍ ମୁହଁ ଦେଖୁଛ, କେନ୍ତା ଉତରେଇ ଦେଇଛେ ରେ ମୋ ଧନ। ଜଲ୍ଦି ଆଜି ଉଠା ହେଇଛେ ନା 4 ବଜାରୁ। ତମର ସୁନାକେ ନିନି ଆସୁଛେ ନା ସୁନା? ଶୁଇବା ଲାଗି ଏକା ଫିଟ୍ କରମି ବୋଲଛେ। ତ ଚାଲ ଦେଖାସି ଆପଣମାନକେ, ଆମର କାର୍ତ୍ତିକ ପୂର୍ଣ୍ଣିମା ପୁରାଣ ପଢ଼ା ବି ଚାଲିଛେ, ତାର ସାଙ୍ଗେ ନେଇ ସରବାତା। ଆଉ ଆଜିକାଲି କିଏ ପାନି ଗାଧୁଛେ? ଆମର ପଡ଼ା ଲୋକ ତ ପ୍ରାୟ ନାଇଁ ଆଖା ଗାଧବା, ତ ଗୁଟେ ଦିନ ସବୁ ସରାସୁଁ। ଆଉ ଆମର ପଡ଼ା ନେ ଆଖା ଆମେ ଯେନ୍ ଚଉରା ଅଛେ, ସେନ ପୂଜାପୂଜି କରି କରି ଆଜି ପ୍ରସାଦ ଖାଇସୁଁ। ତ ଚାଲନ୍ ଆପଣମାନକେ ସେଟା ଦେଖାସି।
ତ ଆମର ପୁରାଣ ପଢ଼ାଟା ସରିଗଲା। ପୁରାଣ ପଢ଼ା ସରିଲା ପରେ ଏଇଟା ଭୋଗ ଲଗେଇକରି ପ୍ରସାଦ ବଣ୍ଟନ ଚାଲିଛେ। ଆଜିର ଦିନ ଆମେ ସମସ୍ତେ ଏକା ସାଙ୍ଗେ ବସିକରି, ଆମର ପଡ଼ାର ବୋଲ ତ ସମସ୍ତେ ଏକା ସାଙ୍ଗେ ବସିକରି ପ୍ରସାଦ ଖାଇସୁଁ। ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ବସିକରି ଖାଇସୁଁ। ଭେଦଭାବ ଆଜିର ଦିନେ କିଛି ନାଇଁ ଥାଏ। ତ ଆଜିର ଦିନକେ ଆମର ପୂର୍ବର ଯେନ୍ ରୀତିନୀତିକେ ବଜାୟ ରଖବା ଲାଗି ସେଲିବ୍ରେସନ୍ କରସୁଁ। ତ ଆପଣମାନେ କେନ୍ତା କରି ସେଲିବ୍ରେସନ୍ କରୁଛନ୍, ନିଶ୍ଚୟ କମେଣ୍ଟ କରି କରି ଜଣାବେ। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନକେ ପସନ୍ଦ ଆସବା ବୋଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ, ବିଲକୁଲ ବି ନାଇଁ ପାସରବେ। ତାର ସାଙ୍ଗେ ଆପଣ ଆଜିର ଦିନକେ କେନ୍ତା କରି ମନାଲେ, ନିଶ୍ଚୟ କମେଣ୍ଟ କରି କରି ଜଣାବେ। ତ ପ୍ରସାଦ ଚାଲନ୍ ସମସ୍ତେ ମିଶିକରି ଖାଇବା ଆଉ ପ୍ରସାଦ ଖାଇବା ସାଙ୍ଗେ ସାଙ୍ଗେ ଭିଡ଼ିଓଟାକେ ଇନ ଏଣ୍ଡ କରସି। ଦେଖାମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ, ହେତ୍କି ବେଲେ ତକ୍ ବାଏ।